ଯୋଉ ଭୟଙ୍କର ରୂପ ଧରି ମାଡ଼ି ଆସୁଛନ୍ତି, ଯଦି ମତେ ଟିକେ ଟିକେ ନଖରେ ଖାଲି ଆପୁଡ଼ି ଦେବେ, ମୋ ମାଂସକୁ ହାଡ଼କୁ ଅଲଗା କରିଦେବେ। କଣ ଟିକେ ଆପଣ ଉପାୟ କିଛି କରନ୍ତୁ। ଭଗବାନ କହିଲେ, ଅକ୍ରୁରଜୀ ଠେଉର, ତମେ ବସ, ମୁଁ ଆସୁଛି। ଯେମିତି ଗୋପୀମାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଭଗବାନ କୃଷ୍ଣ ଓହ୍ଲେଇ ପଡ଼ିଲେ। ଆରେ ଶୁଣ ଲଳିତେ, ବିଶାଖା, ଇନ୍ଦୁରେଖା, ଚିତ୍ରରେଖା, ଆରେ ଶୁଣ, ମୁଁ ଯାଉଛି 4 ଦିନ ପାଇଁ, ମାତ୍ର ଟିକେ ରଙ୍ଗସଭା ଦେଖିବି, ଧନୁଯାତ ଦେଖିବି। ସବୁବେଳେ ଗାଁ ଗାଉଁଲି ଭିତରେ ବଢିଲି, ବଣ ଜଙ୍ଗଲରେ ବଢିଲି, ନଈ କୂଳରେ ନଈ ପାଣି ପିଇଲି, ବଢିଲି। ଟିକେ ସହର ଦେଖିବା ପାଇଁ ରାଜା ଏଠି କୃପା କରି ରଥ ପଠେଇଛନ୍ତି, ମୁଁ ଟିକେ ଯାଉଛି ଧନୁଯାତ୍ରା ଦେଖିବା ପାଇଁ, ଛାଡ଼ ନା ମତେ। ଗୋପୀମାନେ ତ ପାଠ ସାଠ ପଢିନଥିଲେ, ଚାଟଶାଳୀକି ଯାଇନଥିଲେ। ଗୋଟେ ଗୋପାଳୁଣୀ କହିଲା, କୃଷ୍ଣ ତମେ ଯାଅ, କିଛି କଥା ନାହିଁ ଯେ, କିନ୍ତୁ ଯିବା ପୂର୍ବରୁ ଆମକୁ ଗୋଟେ ଜିନିଷ ଦେଇକି ଯା। ନା କଣ? ଗୋପୀମାନେ ମାଗୁଛନ୍ତି। କହିଲେ ତମେ ଦି ଭାଇ ଯାକ ଆଖି ଖୋଲିକି ଦେଖ, ତମେ ଯଦି ନଦବ ଆମେ ନିଜ ହାତରୁ ଖାଉଛୁ। ନା କଣ ଖାଇବ? କମଠ ଯେନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ।
କମଠ ଯେହ୍ନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ।
ତାକୁ ରକ୍ଷା କରିବାକୁ
କେ ନଥାଏ, ତାକୁ ରକ୍ଷା କରିବାକୁ କେ ନଥାଏ।
ଦେଶ ହେବୁ ଗୋପୀ
ଜନ
କୃଷ୍ଣ ହେ,
ସେହିପରି ହେବୁ ନିରେଖ କୃଷ୍ଣ ହେ, ସେହିପରି ହେବୁ ନିରେଖ।
ଉନ ବିଷେ ଏକ ମିଶାଇ ଖାଇବୁ,
ଉନ ବିଷେ ଏକ ମିଶାଇ ଖାଇବୁ,
ଉନ ବିଷେ ଏକ ମିଶାଇ ଖାଇବୁ,
ଉନ ବିଷେ ଏକ ମିଶାଇ ଖାଇବୁ।
ପ୍ରତ୍ୟକ୍ଷ ବେନି
ଭାଇ ଦେଖ କୃଷ୍ଣ ହେ, ସେହିପରି ହେବୁ ନିରେଖ କୃଷ୍ଣ ହେ, ସେହିପରି ହେବୁ ନିରେଖ।
କଣ କହିଲେ ଗୋପୀମାନେ? ଇଏ କୁଆଡେ ଜମା ପାଠ ପଢି ନାହାନ୍ତି। କହିଲେ କମଠ ଯେନେ କୋଷ ଛାଡି ପଳାଏ, ଅନାଥ ହୁଅନ୍ତି ନନ୍ଦନ। କମଠ କହିଲେ କଇଁଚ, କୋଷ କହିଲେ ଡିମ୍ବ। କଇଁଚ ଯେମିତି ଡିମ୍ବ ଦେଇକିରି ଗଭୀର ସମୁଦ୍ରକୁ ଚାଲିଯାଏ, ତା ଛୁଆମାନେ ଅନାଥ ହେଇଯାଆନ୍ତି। କମଠ ଯେନେ କୋଷ ଛାଡି ପଳାଏ, ଅନାଥ ହୁଅନ୍ତି ନନ୍ଦନ। ତାଙ୍କୁ ରକ୍ଷା କରିବାକୁ କେ ନଥାଏ, ଦେଶ ହେବୁ ଗୋପୀଜନ। କୃଷ୍ଣ ହେ, ସେହିପରି ହେବୁ ନିରେଖ। ଆମେ ସେମିତି ମା ବାପା ଛୋଟ ଛୁଆ କାହିଁ ହେବୁ? ଉନ ମିଶେ ଏକ ମିଶାଇ ଖାଇବୁ। କହିଲେ ତମେ ଦି ଭାଇ ଯାକ ଦେଖ, ଆମେ ଗୋଟେ ଜିନିଷ ଖାଇବୁ। ନା କଣ? ନା ଉନ ବିଷୟରେ ଏକ ମିଶେଇକିରି ଖାଇବୁ। ଆଚ୍ଛା, ଉନ ମିଶରେ ଏକ ମିଶେଇଲେ ଭାଇ କେତେ ହବ କି? ବିଷ ହବ। କଣ ହବ? ବିଷ ହବ। ତ ପ୍ରକାରାନ୍ତରେ କହିଲେ ଆମେ ତମ ଆଗରେ ଦି ଭାଇ ଯାକ ଦେଖ, ଆମେ ବିଷ ଖାଇକିରି ଏଠି ମରିବୁ। ଯାଉଛ, ଯାଅ। ଗୋପୀମାନେ ଯେତେବେଳେ ବିଷ ଖାଇବା କଥା କହିଦେଲେ, ଆଉ ଗୋଟେ ଗୋପୀ ସିଧାସଳଖ ଯାଇ ଅକ୍ରୁରଙ୍କ ଛାତିକି ଧରି ପକେଇଲା, ଯେମିତି କହନ୍ତି କଲର ଧରି ପକେଇଲା। ଏକ ନାଗରୀ ଅକ୍ରୁରକୁ କହି, କି କର୍ମ କରୁଛୁ ଗୁଆର।
ଏକ ନାଗରୀ ଅକ୍ରୁରକୁ କହଇ, କି କର୍ମ କରୁଛୁ ଗୁଆର।
ଜୀବର ଜୀବନ ଧରି ନେଉଅଛୁ,
ଜୀବର ଜୀବନ ଧରି ନେଉଅଛୁ,
ବିନାଶିଲୁ ଆମ୍ଭେ ତୋହର।
ଅକ୍ରୁର,
କ୍ରୂର ସ୍ୱଭାବ
ତୁ ବହୁଛୁ ହେ ଅକ୍ରୁର, କ୍ରୂର ସ୍ୱଭାବ ତୁ ବହୁଛୁ।
ରାମ କୃଷ୍ଣ ଆମ୍ଭ ବେନି ନୟନ,
ରାମ କୃଷ୍ଣ ଆମ୍ଭ ବେନି ନୟନ,
ଅକ୍ରୁରକୁ କହେ, କି କର୍ମ କରୁଛୁ ଗୁଆର? ଏଡ଼େ ଗୌଡ଼, କଣ ତୁ କହିଲୁ? ଆମେ ତୋର କଣ ଖାଇଛୁ ନା ତୋର ନେଇଛୁ? ଏକ ନାଗରୀ ଅକ୍ରୁରକୁ କହେ, କି କର୍ମ କରୁଛୁ ଗୁଆର? ଜୀବର ଜୀବନ ଧରି ନେଇଅଛୁ, କିନା ଥିଲୁ ଆମ୍ଭେ ତୋର? ତୋର କଣ ଆମେ ନେଇଛୁ, ଖାଇଛୁ, ନାଶ କରିଛୁ? ତୋ ନାଁ କିଏ ଦେଇଥିଲା ଅକ୍ରୁରରେ? ତୁ ଅକ୍ରୁର ହେଇକିରି କୁର ସ୍ୱଭାବ ଦେଖଉଛୁ, ଆମେ ତୋର କଣ କ୍ଷତି କରିଛୁ? କୁର ସ୍ୱଭାବ ତୁ ବହୁଛୁ, ରାମକୃଷ୍ଣ ଭବେନି ନୟନ। ରାମକୃଷ୍ଣ ଆମ ଦି ଜଣଙ୍କର ଆଖି, ସେ ଦି ଭାଇ ଆମର ଯୋଡ଼ିଆ ଆଖି। ଚଞ୍ଚୁ ମାରି ତାଡ଼ି ନେଉଛୁ। କାଉ ଯେମିତି ଥଣ୍ଟ ମାରିକିରି ଆଖିକି କଣା କରିଦିଏ, ତୁ ଆମ ଆଖିକି କଣା କରିଦଉଛୁ। ଏଇଭଳି ଭାବରେ ଗୋପୀମାନେ ବିଳାପ କରି କାନ୍ଦିବା ଆରମ୍ଭ କଲେ। କୃଷ୍ଣ କଥା ଭାବି ଗୋପୀ ସକଳ,
କୃଷ୍ଣ କଥା ଭାବି ଗୋପୀ ସକଳ,
ଗୁଣ ସୁମରି ହୁଅନ୍ତି ବ୍ୟାକୁଳ।
ଗୁଣ ସୁମରି ହୁଅନ୍ତି ବ୍ୟାକୁଳ।
ଭଗବାନ କୃଷ୍ଣଙ୍କ କଥା ସ୍ମରଣ କରି କରି ବ୍ୟାକୁଳ ହେଇକରି ସମସ୍ତେ ତଳେ ଗଡ଼ିବାକୁ ଲାଗିଲେ। ଭଗବାନ କୃଷ୍ଣ ସେମାନଙ୍କୁ ନେଇ ବହୁତ ବୋଧ ଦେଲେ, ରାଣ ଦେଲେ, ନିୟମ ପକେଇଲେ, ମୁଁ ନିଶ୍ଚୟ 4 ଦିନରେ ଫେରି ଆସିବି। ଏବେ ଅକ୍ରୁରଙ୍କ ସହିତ ବାଟ ମିଳିଗଲା। ଭଗବାନ କୃଷ୍ଣ ଅକ୍ରୁରଙ୍କୁ ନେଇକି ଆଗକୁ ଚାଲିଲେ। ଏ ଭୟଙ୍କର ଅବସ୍ଥା ଦେଖି, 16 ସହସ୍ର ଗୋପୀମାନଙ୍କର ଆକ୍ରମଣକୁ ଦେଖି ଅକ୍ରୁର ଯୋଉ ଭୟ ପାଇଗଲେ, ଦେହରୁ ଗଙ୍ଗମୟୀ ଝାଳ ବହିଗଲା। ଅକ୍ରୁର କହିଲେ, ପ୍ରଭୁ ଟିକେ ରୁହନ୍ତୁ ନା। କଣ ନା ଟିକେ ସ୍ନାନ କରେ, କାହିଁକିନା ଦେହରୁ ଝାଳ ବୋହି ଲୁଗାପଟା ଖରାପ ହେଇଗଲାଣି। ତେଣୁ ଯେମିତି ଅକ୍ରୁର ଯାଇକରି ପାଣିରେ ବୁଡ଼ିଛନ୍ତି, ଦେଖିଲା ବେଳକୁ ପାଣି ଭିତରେ ରଥ ଉପରେ କୃଷ୍ଣ ବଳରାମ ଦି ଭାଇ ବଇଛନ୍ତି। କହିଲେ, କିରେ, କଂସକୁ ଡରିକିରି କଣ ପାଣି ଭିତରକୁ ଆଇଲେ ଭାରି ନା କଣ? ପୁଣି ପାଣିରୁ ଉଠିଲା ବେଳକୁ, ଡୁବା ପକେଇକି ଉପରକୁ ଉଠିଲା ବେଳକୁ ଦେଖିଲା ବେଳକୁ ରଥ ଉପରେ ବସି ହସୁଛନ୍ତି ପ୍ରଭୁ। ବୁଡ଼ିଲା ଗୋବିନ୍ଦ ସୁମରି ଗୋବିନ୍ଦ କହି ବିଜୟ
ନରହରି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଳ ସ୍ଥଳରେ ନାରାୟଣ ଗୋବିନ୍ଦ, ଅକ୍ରୁର
କରିଲା ଦର୍ଶନ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ତାମାନେ ଅକ୍ରୁରଙ୍କର ମନ ଭିତରେ ଯୋଉ ଶଙ୍କା ଥିଲା ଯେ ମୁଁ ନେବି ଆଉ ତାଙ୍କୁ କଂସ ମାରିବ, ଏବେ ସେ ଶଙ୍କା ଭଗବାନ ସମାପ୍ତ କରିଦେଲେ।
ଜୟ।
ଭଗବାନ ଜଣେଇ ଦେବାକୁ ଚାହିଁଲେ, ହେ ଅକ୍ରୁର, ମୁଁ ତ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ମୁଁ ରଣୁ ରଣିୟାନ ମହତ ମୟାନ, ମୁଁ ଜଳରେ ସ୍ଥଳରେ ସବୁଠି ଅଛି, ମତେ ମାରିଲା ବାଲା କିଏ ଜନ୍ମ ନେଇଛି? ଅକ୍ରୁର ଶାନ୍ତ ହେଇଗଲେ, ଭଗବାନଙ୍କୁ ସ୍ତୁତି କଲେ। ସ୍ତୁତି କଲା ପରେ ପୁଣି ରଥ ଘର ଘର ନାଦ କରି ଆଜି ମଥୁରା ଦାଣ୍ଡରେ ଗଡ଼ି ଯାଉଛି। ଭଗବାନ କୃଷ୍ଣ ଆସୁଛନ୍ତି, ଏଇ କଥା ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆସିବା ଜାଣି ନରହରି ରାଜଦାଣ୍ଡରେ
ପଡ଼ି ଘୁରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଥା ପଡ଼ଇ ହାତ ବାଟେ କାମିନୀ ଧାମ
ଚାଟେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୃକ୍ଷ ଉପରେ କେ ଚଢ଼ନ୍ତି, ଅଟାଳି ପରେ କେ ଦେଖନ୍ତି?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣ ଭଗବାନ କି ଆସିବା ଜାଣି ନରହରି ରାଜଦାଣ୍ଡରେ ପଡ଼େ ଘୁରି, କଥା ପଡ଼େଇ ହାତ ବାଟେ କାମିନୀ ଧାମନ୍ତୁ ଚଢ଼େ।
ଜୟ।
ସମସ୍ତେ ଦୌଡୁଛନ୍ତି, କଣ ନା କୃଷ୍ଣକୁ ଟିକେ ଦେଖିବେ। ବିଚରା ସେଇ କୃଷ୍ଣକୁ ଦର୍ଶନ କରିବା ପାଇଁ ସମସ୍ତେ ରାଜରାତିରେ ଭିଡ଼। ମାତ୍ର ଗୋଟିଏ କୁଜିଟିଏ ଥିଲା, ତା ପିଠିରେ ଏଡ଼ିକି ଏଡ଼ିକି ତିନିଟା ଟ୍ୟୁମର ହେଇଥିଲା, ଆଖିରୁ ଲେଞ୍ଜରା ବହୁଥିଲା, ନାକରୁ ପାଣି ଗଳି ପଡୁଥିଲା। ସେ ଦେଖିଲା, ଲୋ ମା, ଏଇ ଦାଣ୍ଡରେ ଏତେ ଭିଡ଼ କାହିଁକି କିଲୋ? ପଚାରିଲା, 5 ଜଣଙ୍କୁ ପଚାରିଲା, କେହି ଜଣେ ବି ଉତ୍ତର ଦଉନାହାନ୍ତି। କାହିଁକି? ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆକୁ ସବୁ ବେଖାତିରି ଆଉ କଣ? ତ ଇଏ ପଚାରିଲା, କଣ ହେଇଛି, ଏ ଭିଡ଼ କାହିଁକି? ଜଣେ କହିଲା, ତ ଜାଣିନୁ କି, ଦେବକୀ ଦେବୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଆମର ତାରଣହାର କୃଷ୍ଣ ଆସୁଛନ୍ତି। କୃଷ୍ଣ, ଏ ମା କହି ଅଣ୍ଟାରେ ହାତ ଦେଇ ଟିକେ ଛିଡ଼ା ହେଲା ଧୀରେ। ସତରେ ଏଇପଟେ ଯିବ, ମୁଁ ଟିକେ ଦେଖିବି।
କିନ୍ତୁ ହାତରେ ଧରିଛି କଣ? ସେ କଂସର ଘଟୁଆରୀ ସେବକ ଥିଲା। ଘଟୁଆରୀ ମାନେ ଚନ୍ଦନ ଘଷି କଂସକୁ ଲଗାଏ। ତ ଛିଡା ହେଇଛି ଭଗବାନଙ୍କୁ ଦେଖିବ ବୋଲି। ଏହି ସମୟରେ ପ୍ରଭୁଙ୍କ ରଥ ଆସି ସେଠି ରହିଲା। ଭଗବାନ ଅକ୍ରୁର କହିଲେ, ଅକ୍ରୁର ଟିକେ ରୁହ। ଓହ୍ଲେଇ ପଡ଼ିଲେ, ଯାଇ ସିଧାସଳଖ ପହଞ୍ଚିଗଲେ। ତା ଓଠରେ ହାତ ମାରି କହିଲେ, ସୁନ୍ଦରୀ, ଆମର ଗୋଟେ କଥା ନାହିଁ, ଛୋଟିକି ଅପା ବୋଲି ଡାକିଲେ ଛୋଟି ବାହାରିକିରି ଗୋଡ଼ ପକାଏ। ଇଏ ତ ଅପରଛନିଟା ଅସନିଟା, ୟାକୁ ଠାକୁର କହିଲେ ସୁନ୍ଦରୀ। ଚମକି ପଡ଼ିଲା, କହିଲା, ଏତେ ଲୋକଙ୍କ ଭିତରେ ତତେ କଣ ମୁଇଁ ସୁନ୍ଦରୀ ବୋଲି ଦେଖାଗଲି, ଆଉ କେହି ଦେଖାଗଲେନି? ଭଗବାନ କହିଲେ, କଣ ମୁଁ ମିଛରେ କହୁଛି କି? ତୋର ଗଣିତ ଜ୍ଞାନ କିଛି ଅଛି ନା ନାଇଁ? ନା ନା ନା, ଶୁଣ, ମୁଁ ତତେ କାହିଁକି ସୁନ୍ଦରୀ କହିଲି? ମୋର ତିନିଟା ବଙ୍କା ଥିବାରୁ ମତେ ସମସ୍ତେ ବାବା ବୈକୁଣ୍ଠନାଥ କଣ କହୁଛନ୍ତି? ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଆହା ନବୀନ ନୀରଦ ତନୁ କି ମନୋହର,
ନବୀନ ନୀରଦ ତନୁ କି ମନୋହର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
କହିଲେ ମୋର ଯଦି ତିନି ବଙ୍କା ଥିବାରୁ ମତେ ମହାପୁରୁଷ କହୁଛନ୍ତି ଶ୍ୟାମ ସୁନ୍ଦର। ବୃନ୍ଦାବନରେ ମୋର ଗୋଟିଏ ନାଁ ଅଛି, ମୁଁ ବଙ୍କା ବେଲିକିରି ବଙ୍କା ମାନଙ୍କର ବିହାରୀ। ବୋଲ ବାଙ୍କେ ବିହାରୀ ଲାଲ କି।
ଜୟ।
ମୋର ଏତେ ବଙ୍କା ଥିବାରୁ ମୁଁ ସୁନ୍ଦର ହେଲି। ମୁଁ ଏପର୍ଯ୍ୟନ୍ତ ଖୋଜୁଥିଲି, ଯଦି ମୋର ତିନି ବଙ୍କା ଥିବାରୁ ମୁଁ ସୁନ୍ଦର, କାହାର ତିନିଟା ବଙ୍କା ଅଛି? ତତେ ଦେଖିଲା ପରେ ତୁ ଯୋଉ ଢଳି ଢଳିକିରି ଚାଲୁଛୁ, ମୁଁ ଦେଖିଲି ମୁଁ ଯଦି ତିନି ବଙ୍କା ଥିବାରୁ ସୁନ୍ଦର, ତାହେଲେ ତୁ କାହିଁକି ସୁନ୍ଦରୀ ନ ହବୁ? ଯେମିତି ଆମର ଗଣିତରେ ଅଛି LHS is equal to RHS। ଯଦି ବାଁ ପଟ ସଂଖ୍ୟାଟା ଡାହାଣ ପଟ ସଂଖ୍ୟାରେ ସମାନ ହେଇଗଲା, ବ୍ରାକେଟ ଭିତରେ ଲେଖା ହବ ପ୍ରୁଫ, ପ୍ରମାଣିତ ହେଇଗଲା। ତ ମୋର ତିନି ବଙ୍କା ଥିବାରୁ ମୁଁ ସୁନ୍ଦର, ଅତଏବ ତୋର ତିନି ବଙ୍କା ଅଛି, ତୁ ସୁନ୍ଦରୀ। କୁବୁଜା ଯେତେବେଳେ ପ୍ରମାଣ ପାଇଲା, ସେଠୁ ଓଢ଼ଣା ଟିକେ ବାଗେଇକିରି ପକେଇଲା, କହିଲା ସତରେ ମୁଁ ସୁନ୍ଦରୀ ବୋଲିକିରି ଇଏ ମତେ କହୁଥିଲା, କହିଲା ମିଛରେ। ଆଚ୍ଛା, ଭଗବାନ କହିଲେ, ଆଚ୍ଛା ଶୁଣ ସୁନ୍ଦରୀ, ତୁ ବହୁତ ସୁନ୍ଦରୀ ଠିକ ଯେ, ତୁ ଏତେ ବଢିଆ ବାସ୍ନା ଜିନିଷ କୁଆଡେ ନଉଛୁ? ଲାଜେଇକିରି ସୁନ୍ଦରୀ କହିଲା, ମୁଁ ପରା କଂସଙ୍କର ଘଟୁଆରୀ ସେବକ, ସବୁଦିନ ନେଇ ତାଙ୍କୁ ଚନ୍ଦନ ଲଗେଇଦିଏ। କଂସକୁ ଲଗାଉ ଆଉ ମତେ ଟିକେ ଚନ୍ଦନ ଦେ ନା। ଷୋଡ଼ଶ ଉପଚାର ପୂଜା, ସହସ୍ର ଉପଚାର ପୂଜା ଏ ବ୍ରାହ୍ମଣ ଦେବତା ମାନେ କଲେ, ସେ ତାକୁ ଗ୍ରହଣ କରନ୍ତି କି ନା ତା ତାଙ୍କୁ ଜଣା। ଏବେ ମାଗୁଛନ୍ତି ମତେ ଟିକେ ଚନ୍ଦନ ଦେ। କୁବୁଜା କହିଲା, ହଁ ମୁଁ ଦିଅନ୍ତି ଯେ, ହେଲେ ମୋ ଭଳି ଅପରଛନି ଅସନି ଲୋକ ପିଠିରେ ତିନିଟା କୁଜ, ମୁଁ କେଡେ ଗେଡିଟା, ତମେ କେଡେ ଡେଙ୍ଗା, ମୋ ହାତ କଣ ତମ ଯାଏ ପାଇବ? ତମେ ଯଦି ଚନ୍ଦନ ନବ ଟିକେ ମୁଣ୍ଡକୁ ନୁଆଇଁ ଦଉନ। ପ୍ରଭୁ ଚିନ୍ତା କଲେ, ସାରା ସଂସାର ମୋ ପାଖରେ ଅଧୀନ, କିନ୍ତୁ ମୁଁ ତ ଭକ୍ତ ପାଖରେ ଅଧୀନ। ଅହଂ ଭକ୍ତ ପରାଧୀନ, ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ, ସାଧୁ ବିଗ୍ରସ୍ତ ହୃଦୟ, ଭକ୍ତ ଭକ୍ତ ଜନପ୍ରିୟ, ବୋଲ ଭକ୍ତ ବତ୍ସଳ ଭଗବାନ କି। ହେଲେ ସମସ୍ତେ ମୋର ଅଧୀନ, କିନ୍ତୁ ମୁଁ ତ ଭକ୍ତ ପାଖରେ ଅଧୀନ, ଆଉ ତା ପାଖରେ ମୁଣ୍ଡ ନୁଆଇଁ ଦେବାର ଅସୁବିଧା କୋଉଠି ରହିଲା?
ଜୟ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ
ମୋର ନାମ ଭଗବାନ, ଭକ୍ତ ପାଇଁ ମୋର ନାମ ଭଗବାନ।
ଭଗବାନ କି।
ଜୟ।
ଆନନ୍ଦେ ଦେଲା ହୁଳ ହୁଳି ଗୋବିନ୍ଦ, ନାଭିରୁ ଶିର ଯାଏ ଗୋବିନ୍ଦ,
ହରି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାଭିରୁ ଶିର ଯାଏ ବୋଳି ଗୋବିନ୍ଦ।
ଆନନ୍ଦେ ଦେଲା ହୁଳହୁଳି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତ ମନ୍ତ୍ର ଆସିନି, ସେ କଣ କଲା? ଆନନ୍ଦରେ ଆନନ୍ଦେ ଦେଲା ହୁଳ ହୁଳି, ନାଭିରୁ ଶିର ଯାଏ ବୋଳି, ବୋଳି ପକେଇଲା ଚନ୍ଦନ। କପାଳରେ ଆମେ ଯୋଉ ଚିତା ଲଗାଉଛେ, କପାଳେ ଦେଲା ଠିଆ ଚିତା। ଆମ ଅମୃତାନନ୍ଦ ଯେଉଁ ଚିତା ଲଗେଇ ଦେଖ, ପରମାନନ୍ଦ ଲଗେଇଛି ଆମ ଭାଇନା, ଏଇ ଠିଆ ଚିତା ଇଏ ହଉଛି ଗୋପାଳଙ୍କର ଚିତା, ନୂପୁର ଚିତା। କପାଳେ ଦେଲା ଠିଆ ଚିତା, ହୋଇଲା ଅତି ହରଷିତା। ଭଗବାନ ସୁନ୍ଦର ଭାବରେ ଚିତା ଲଗେଇଦେଲା, ସୁନ୍ଦର କରିଦେଲା। ପ୍ରଭୁ ଚିନ୍ତା କଲେ, ଯିଏ ମତେ ସୁନ୍ଦର କରେ ମୁଁ ତାକୁ ଏମିତି ଅପରେସନ କରିକି ଯିବି। ପ୍ରଭୁ କହିଲେ, ମତେ ତ ତମେ ସୁନ୍ଦର କଲେ, ଟିକେ ଶୁଣ। କଣ କାହିଁକି ଡାକୁଛନ୍ତି? ମୁଁ ତ ସୁନ୍ଦର ଲଗେଇଦେଲି ମତେ। ଆରେ ଟିକେ ଶୁଣ। ପ୍ରଭୁ ଦେଖିଲେ ଏଠି ମେଜର ଅପରେସନ ଦରକାର, ଏଠି ଆଉ ଏଲୋପାଥି ହୋମିଓପାଥି ଚିକିତ୍ସା ଚଳିବନି, ଏଠି ଫିଜିଓଥେରାପି ଟ୍ରିଟମେଣ୍ଟ ଦରକାର। ପ୍ରଭୁ କଣ କଲେ? କୁବୁଜାକୁ ଡାକିଲେ, ଟିକେ ଶୁଣ, ମତେ ଯିଏ ଟିକେ ସୁନ୍ଦର କରିଦିଏ ମୁଁ ତାର ସାରା ଜୀବନ ସୁନ୍ଦର କରିଦିଏ, ଯିଏ ମୋର ମଙ୍ଗଳ କରେ ସାରା ଜଗତର ମଙ୍ଗଳ ମୁଁ କରିଦିଏ। ପ୍ରଭୁ ଡାକିଲେ, ପାଦ ଉପରେ ପାଦ ରଖି ଗୋବିନ୍ଦ ଓଠକୁ ଧୀରେ ଦେଲେ ଟେକି।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଜିଣ ଚକ୍ରଧର କର ଗୋବିନ୍ଦ
ହୋଇଲା ଅପୂର୍ବ ସୁନ୍ଦର ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତିନି କୁଜ କେଣେ ଗଲା ଗୋବିନ୍ଦ ରୂପେଣ ଅନଙ୍ଗ
ମୋହିଲା ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ପ୍ରଭୁ କଣ କଲେ? ଦେଖିଲେ ଏଠି ଟିକେ ଚିକିତ୍ସାର ଆବଶ୍ୟକତା ଅଛି, ସବୁଠାରୁ ବଡ ଚିକିତ୍ସକ ତ ସିଏ। କଣ କଲେ? ତା ପାଦ ଉପରେ ପାଦ ରଖି ଓଠକୁ ଦେଲେ ଧୀରେ ଟେକି। ତା ପାଦ ଉପରେ ଆଗ ପାଦକୁ ରଖିଦେଲେ, ଚାପା ହେଇଗଲା। ଓଠକୁ ଧରି ଏମିତି ଟାଣିଦେଲେ, ଠୋ ଠା ହେଇ ତିନିଟା କୁଜ ଫାଟିଗଲା। ବାଜିଣ ଚକ୍ରଧର କର ହୋଇଲା ଅପୂର୍ବ ସୁନ୍ଦର, ତା ତିନି କୁଜ କେଣେ ଗଲା ରୂପେଣ ଅନଙ୍ଗ ବହିଲା, ଅନିନ୍ଦ୍ୟ ସୁନ୍ଦରୀ ସେ ହେଇଗଲା। ଭଗବାନ ଏଇଆ କରନ୍ତି, ତାଙ୍କୁ ଯିଏ ଟିକେ ସୁନ୍ଦର ଭାବରେ ସଜେଇ ଦିଏ, ଭଗବାନ ତାର ଜୀବନକୁ ସଜେଇ ଦିଅନ୍ତି। ଆମ ପାଖରେ ତ ସମୟ ନାହିଁ, ଆ ଠାକୁର ଖାକିରି ଗୋପା ଯାଇଛି ଗଦେଇକିରି ଆମ ଠାକୁର ପୂଜା ସବୁ, କିନ୍ତୁ ଗୋଟେ କାମଚଳା ବଜେଟରେ ଚାଲିଛି ମଣ୍ଡଳ ନା, ଆଉ କାମଚଳା ବଜେଟରେ ଠାକୁର ପୂଜା ଚାଲିଛି ନା। ଆଉ ଆଜି ଫୁଲ ଟିକେ ଫୋପାଡ଼ି ଦେଲେ, ହଁ, ଗଣ୍ଡେ ଅରୁଆ ଚାଉଳ ହେଲେ ଯେମିତି ସବୁ ଶ୍ରାଦ୍ଧ କାମ ଗୋପା ଶ୍ରାଦ୍ଧ ଶେଷ, ତ ସେମିତି ଚାଲି ତାହା ନୁହେଁ, ଯେ ସଦାର ପ୍ରେମରେ ସଜେଇଛି। ତ ବୋଲେ ଶ୍ରୀ ମହାପ୍ରସାଦ ଭଗବାନ କି। ମହାପ୍ରସାଦ ବିଜେ କଲେ ଆଗ କଣିକା କଣିକା ସୁନ୍ଦର ପାଇବେ, ତାପରେ ପ୍ରସାଦ ପାଇବେ। ତେବେ ଯାଅ, ଭଗବାନ କଣ କଲେ? ଏମିତି ସୁନ୍ଦରୀ କରିଦେଲେ କୁବୁଜାକୁ। କାହିଁକି ସୁନ୍ଦରୀ କଲେ? କେତେ ସ୍ତ୍ରୀ ଲୋକ ଥିଲେ, ଆକୁ କାହିଁକି କଲେ? ଇଏ ତାର ତିନିଟା କୁଜ ସିନା ଗଲା, ଆମେ ଏଠି ଯେତେ କୁବୁଜା ବସିଛେ ଆମର ତିନିଟା କୁଜ ଯାଇନି। ଆମର ସେ ତିନିଟା କୁଜ କଣ? ଗୀତାରେ କହିଲେ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ବାବା ଗୀତା ମତ ଲହରୀରେ କହୁଛନ୍ତି କାମ କ୍ରୋଧ ଲୋଭ ତିନି ନରକର
ବାଟ, ତିନି ନରକର ବାଟ।
କୃଷ୍ଣ ଚିନ୍ତା କରି ବେଗେ ଏହା କର ନଷ୍ଟ ବୀର
ଅର୍ଜୁନ ରେ, ବୀର ଅର୍ଜୁନ ରେ।
ସପ୍ତମ ଅଧ୍ୟାୟ, ସପ୍ତମେ କହନ୍ତି ସନ୍ତୋଷେ କହନ୍ତି ନାରାୟଣ। ତେଣୁ ସେ କାମ କ୍ରୋଧ ଲୋଭ, ଯୋଉ ଲୋକ ବେଶୀ ରାଗି ଜାଣିବ ସେ କାମୀ ନିଶ୍ଚୟ ହେଇଥିବ। କଥା କଥା ରାଗିଲା ସେ କାମୀ ହେଇଥିବ, ଆଉ ତାର ଲୋଭ ବି ଅଧିକା ଥିବ। ତେଣୁ କାମ କ୍ରୋଧରେ କଣ ଅଛି? ବାବାଙ୍କୁ ରସିକନଗର ଗାଁରେ ଗୋଟେ ଲୋକଟେ ଶୋଧିଲା, ଆମ ଗୁରୁଦେବଙ୍କୁ ଶୋଧିଲା ସିଏ। ସେତେବେଳେ ଆମ ବୁଦ୍ଧିଆ ବାବା ଲେଖିଛନ୍ତି, ବାଜି ଜୀବନ ଗୋଚର ଭୁଇ ବିନା ଦୋଷେ ଗାଳି ସହିବା ପାଇଁ। ତେଣୁ ଜଣେ ସାହୁଘର ଗୁଡ଼ିଆ ଘର ଲୋକ ଆସି କହିଲା, ବାବା ଆପଣଙ୍କୁ ସେ ଅମକ ଲୋକଟା ଶୋଧୁଥିଲା। ମୋ ବାବା ହସିଦେଲେ, କହିଲେ ତୋ ପାଖରେ 5 ଟଙ୍କା ଥିଲା, ତୁ ମତେ ଦେଲୁ, ମୁଁ ନେଲିନି, ସେ ଟଙ୍କାଟା କାହା ପାଖରେ ରହିଲା? ସିଏ କହିଲା ମୁଁ ମୋ ପାଖରେ ରହିଲା। ନା ସିଏ ଶୋଧିଲା ମୁଁ ଶୁଣିଲିନି, ସେ ଶୋଧାଟା କୁଆଡ଼ୁ ଗଲା? ବାବା ତ କହୁଛନ୍ତି ମ ଇଏ ଆସି ଭଲ ହବା ପାଇଁ କଥା କହିଲା, ବାବା ସିଏ ଆପଣଙ୍କୁ ଶୋଧିଲା ଏ କଥା ସବୁ କହିଲା। ନା ତୋ ପାଖରେ 5 ଟଙ୍କା ଥିଲା, ତୁ ମତେ ଦେଲୁ, ମୁଁ ନେଲିନି, ସେ ଟଙ୍କାଟା କାହା ପାଖରେ ହେଲା? ମୋ ପାଖରେ। ନା ସେ ସେମିତି ଶୋଧିଲା ମୁଁ ଶୁଣିଲିନି, ଶୋଧାଟା କାହା ଘରକୁ ଗଲା? ଯିଏ ଶୋଧିଲା ତା ଉପରକୁ ଗଲା। ତେଣୁ କାହିଁକି ନା ପ୍ରକୃତିରେ ନା କାମ ଥିଲା, ନା କ୍ରୋଧ ଥିଲା, ନା ତାଙ୍କର ଲୋଭ ଥିଲା। ଖଣ୍ଡେ ବସ୍ତ୍ର ପିନ୍ଧିଲେ ଦ୍ୱିତୀୟ ଖଣ୍ଡକୁ ସେଇଠି ଫୋପାଡ଼ି ଦିଅନ୍ତି। ଜୀବନରେ ବ୍ରତ କଲେ ପଇସା ଛୁଇଁବି ନାହିଁ, ଯୋଉ ଜିନିଷ ସରିଯାଏ ତାକୁ ଧରିବି କାହିଁକି?